लगेगा।
हाँ। चोरी नहीं हुआ। छीनी लगा के तोड़ा जाता है।
ଆଜି ସକାଳେ ମୋର ସିଲ୍ଟା ଦରକାର ହେଲା। ଦେଖିଲି ଯେ ମୋ ବେଗରେ ମୋ ପର୍ସନାଲ ସିଲ୍ଟା ନାହିଁ, ତେଣୁ ଲ୍ୟାମ୍ପସରେ ଛାଡ଼ି ଦେଇଥିଲି। ମୁଁ ସେଇ ସମୟରେ ମୋର ଷ୍ଟାଫ ରାହୁଲ ସାହୁଙ୍କୁ ଯୋଗାଯୋଗ କଲି ଯେ ମୋତେ ସିଲ୍ଟା ପଠାଅ ବୋଲି। ସେ ଅଫିସ ଆସି ଆସିଲେ, ପହଞ୍ଚିଲା ପରେ ଦେଖିଲେ ଯେ ମେନ୍ ଗେଟ୍ ତାଲା ପଡ଼ିଛି। ତାପରେ ଆସି ଦେଖନ୍ତି ତ ରୁମ୍ର ସମସ୍ତ ତାଲା ଭଙ୍ଗା ଯାଇଛି, ପ୍ଲସ୍ ଆଲମିରା ଗୁଡ଼ିକ ଭାଙ୍ଗି ଦିଆଯାଇଛି। ଡ୍ରୟାର ଗୁଡ଼ା ଖୋଲିକିରି ସମସ୍ତ କାଗଜପତ୍ର, ଆସବାବପତ୍ର ତଥା ଲ୍ୟାମ୍ପସର ଯେତେ ଦସ୍ତାବିଜ ଥିଲା ସବୁ ଫିଙ୍ଗା ଫୋପଡ଼ା ହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିକିରି ଥାନା ବାବୁଙ୍କୁ ଫୋନ କଲି ଯେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଆସିକି ଟିକେ ତାର ତଦନ୍ତ କରନ୍ତୁ, ତାପରେ ଆମେ ଆମର ବ୍ୟବସ୍ଥାକୁ ପୁଣି କେମିତି କ'ଣ ସଜାଡ଼ିବା ଚିନ୍ତା କରିବା। ତେଣୁ ତାପରେ ପୋଲିସ ଆସିକିରି ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଚାଲିଛି।
ସାର୍, ଆପଣ କାହାରି ଡାଉଟ୍ ଅଛି ଯେ ଏମିତି କିଏ କରିଥିବେ?
ଡାଉଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ଯେ ଆମର କ୍ୟାସ୍ ସବୁ ଠିକ୍ ଅଛି। ଆମ ଛୋଟ ମିନି ବକ୍ସରେ 1500 ଟଙ୍କା କଏନ୍ ଥିଲା, ସେଇଟା ନାହିଁ। ନହେଲେ ଆମର ଲକ୍ଷାଧିକ ଟଙ୍କା ଲକରରେ ଅଛି। ଲକରରେ କୌଣସି ହାତ ମରା ହେଇନି। ଦୁଇଟି ରୁମରେ ଦୁଇଟି ଷ୍ଟ୍ରଙ୍ଗ ଲକର ଅଛି ଗଡରେଜ କମ୍ପାନୀର। ତେଣୁ ବିଗତ କାଲି ଆମର ଗୋଟେ ଇନକ୍ୱାରି ଥିଲା, ଜନଶୁଣାଣି ଥିଲା। କଲେକ୍ଟରଙ୍କ ଜନଶୁଣାଣିରେ ଦୁଇଟି କେସ୍ ପିଟିସନ ଦିଆଯାଇଥିଲା। ସେଇ କେସ୍କୁ ଆମର ଏଆରସିଏସ୍ ପାନପୋଷ ଆସିକିରି ତଦନ୍ତ କଲେ। ତଦନ୍ତ କରିବା ପରେ ଆମର 9 ଜଣ ଡାଇରେକ୍ଟର ଗୋଟେ ପିଟିସନ ଦେଇଥିଲେ, ଆଉ ଜଣେ ଡାଇରେକ୍ଟର ଗୋଟେ ପିଟିସନ ଦେଇଥିଲେ। ତେଣୁ ବିରୁଦ୍ଧାଚରଣ କରୁଥିବା ଡାଇରେକ୍ଟର ଜଣଙ୍କ ସେ ଲ୍ୟାମ୍ପସର କର୍ମଚାରୀ, ଏମଡି ତଥା ଅନ୍ୟାନ୍ୟ ଡାଇରେକ୍ଟରଙ୍କ ବିରୁଦ୍ଧରେ ତଥା ବିଶେଷ କରି ଆମ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ବିରୁଦ୍ଧାଚରଣ କରିକି ଲେଖିଥିଲେ। ଏହି ପରିପ୍ରେକ୍ଷୀରେ 3 ଘଣ୍ଟା ଆଲୋଚନା ହେଇଥିଲା। ଆଲୋଚନା ପରେ ସମସ୍ତେ ନିଜ ନିଜ ବାଟରେ ଯାଇଥିଲେ। ଆଉ ସକାଳୁ ଏ ପ୍ରକାର ଶୁଣିବା ପରେ ମୋତେ ଲାଗୁଛି ଯେ ଯୋଉ ମାନେ ଆସିକରି ଭାଙ୍ଗିଛି ଯୋଉ ଚୋର, ତାର ପଇସା ନେବାର ମାନସିକତା ନଥିଲା, ତାର ଫାଇଲ ପତ୍ର ନେବାର ମାନସିକତା ଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ। ଯେହେତୁ ଲ୍ୟାମ୍ପସ ଗୋଟେ ବଡ଼ ସଂସ୍ଥା ଏ ଜାଗାରେ, ତେଣୁ ଶହ ଶହ ଫାଇଲ ଅଛି। କେତେ ଫାଇଲ ଯାଇଛି ଆଉ କେତେ ଫାଇଲ ଅଛି, ବର୍ତ୍ତମାନ ସୁଦ୍ଧା ଆମେ ତାକୁ ହିସାବକୁ ନେଇନାହୁଁ। ପରବର୍ତ୍ତୀ ଷ୍ଟେଜରେ ଆମେ ତାକୁ ଦେଖିବୁ ଯେ ଆମର କୋଉ କୋଉ ଫାଇଲ ହଜିଛି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି ପ୍ରଶାସନ?
ପ୍ରଶାସନ ଯେହେତୁ ଆମର ସେ ସମସ୍ତ ସିସି କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି, ହାର୍ଡ ଡିସ୍କ ନେଇଯାଇଛନ୍ତି, ତେଣୁ ପେରିଫେରିଆଲ ବ୍ୟବସ୍ଥା ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଛି ଆଉ ଅନ୍ୟାନ୍ୟ ଜାଗାରେ ମଧ୍ୟ କ୍ୟାମେରା ଲାଗିଛି। ସେ କୌଣସି ପ୍ରକାର ଚୋରକୁ ଧରି ଲୋକଲୋଚନକୁ ଆଣିଲେ ଭବିଷ୍ୟତରେ ଏ ପ୍ରକାର ଅସୁବିଧା ଯେମିତି ନ ହେବ, ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଆପଣଙ୍କ ପରିଚୟ?
ମୁଁ ରାହୁଲ କୁମାର ସାହୁ, ମୁଁ ରାଏବଗା ଲ୍ୟାମ୍ପସର କର୍ମଚାରୀ। ଆଜି ସକାଳେ ମୋତେ ଫୋନ କରିକି ସାର୍ ଆମର କହିଲେ କି ଗୋଟେ ମାନେ କାମ ଅଛି, ସେଥିପାଇଁ ମୁଁ ଆସିଥିଲି ଅଫିସକୁ। ଅଫିସକୁ ଆସିଲା ବେଳେ ମେନ୍ ଗେଟ୍ର ତାଲା ଖୋଲିକି ମୁଁ ଭିତରକୁ ପଶିଲା ବେଳେ ଦେଖିଲି ଯେ ମିନି ବ୍ୟାଙ୍କ ସାଇଡ୍ର ଆମର ଗ୍ରିଲଟା ଖୋଲା ଅଛି, ତାଲା ଭଙ୍ଗା ହେଇଛି। ତାପରେ ଦେଖିଲି ସବୁ ତାଲା ଭଙ୍ଗା ହେଇଛି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆମ ସାର୍ଙ୍କୁ ଫୋନ କରିକି ସେ ସବୁ କଥା ଜଣାଇଲି।
କଣ କୌଣସି ସାମଗ୍ରୀ ଚୋରି ହେଇଛି? କେତେଟା ଆଲମାରି ଭଙ୍ଗା ହେଇଛି? ସିସି କ୍ୟାମେରା କେତେ ଭଙ୍ଗା ହେଇଛି?
୫ଟା ଆଲମାରି ତ ଭଙ୍ଗା ହେଇଛି ଆଉ ସିସିଟିଭି କ୍ୟାମେରା ଆମର ୭ଟା ଥିଲା, ସବୁ ୭ଟା ଭଙ୍ଗା ହେଇଛି। ଆଉ ସେ ହାର୍ଡ ଡିସ୍କ ସବୁ ଚୋରି ହେଇଛି। ସିସିଟିଭି କ୍ୟାମେରାର ଆମର କୌଣସି ଇଏ ନାହିଁ, ସବୁ ଚୋରି ହେଇଯାଇଛି।
ହଁ।